ଯଦି ଆପଣମାନେ ଭାବୁଛନ୍ତି କି ଆପଣଙ୍କୁ 60,000ରୁ ଲକ୍ଷେ ଟଙ୍କା ଖର୍ଚ୍ଚ କରି SAP MMର କୋର୍ସ କରିବାର ଅଛି, ମାନେ ବାଙ୍ଗାଲୋର କିମ୍ବା ହାଇଦ୍ରାବାଦ ଯାଇ ଆପଣଙ୍କୁ କୋର୍ସ କରିବାର ଅଛି, ତାହେଲେ ଟିକେ ରହିଯାଆନ୍ତୁ। ଆଜିକାର ଭିଡ଼ିଓ ଆପଣମାନଙ୍କ ପାଇଁ ନିର୍ଣ୍ଣାୟକ ହେଇପାରେ। ଆପଣମାନେ ଡିସାଇଡ୍ କରିପାରନ୍ତି କି ଆପଣଙ୍କୁ ହାଇଦ୍ରାବାଦ କିମ୍ବା ବାଙ୍ଗାଲୋର ଯିବା ଦରକାର ବା ଆପଣ SAP MM ବା SAPର କୌଣସି ବି କୋର୍ସ କରିବା ପାଇଁ ରେଡ଼ି ଅଛନ୍ତି କି ନାହିଁ ଜାଣିପାରିବେ। ବହୁତ ସାରା ଲୋକଙ୍କର କ୍ୱେଶ୍ଚନ୍ ଥାଏ କି SAPର ମୁଁ କେଉଁ ମଡ୍ୟୁଲ୍ କରିବି, SAP MM କରିବି ନା SD କରିବି? ମୋର ବୟସ ବହୁତ ହେଇଗଲାଣି, ମାନେ 30 ବର୍ଷରୁ ଅଧିକା ମୋର ବୟସ ହେଇଗଲାଣି, ତ ବର୍ତ୍ତମାନ ମୁଁ କ୍ୟାରିୟର ଚେଞ୍ଜ କରିପାରିବି କି ନାହିଁ? କେଉଁ ଇନଷ୍ଟିଚ୍ୟୁଟ୍ କହୁଛି ଯେ 100% ପ୍ଲେସମେଣ୍ଟ ଦେବ, ସେଟା ସତ କି ନାହିଁ? ଆଉ ମୋ ସାଙ୍ଗମାନେ ଜବ୍ କରୁଛନ୍ତି, 15 ଲକ୍ଷ ଟଙ୍କା, 20 ଲକ୍ଷ ଟଙ୍କା ଜବ୍ରେ କାମ କରୁଛନ୍ତି। ମୁଁ ଯଦି ମୋ କ୍ୟାରିୟର ଚେଞ୍ଜ କରିବି ବା SAPକୁ ଆସିବି, ମୋତେ 15ରୁ 20 ଲକ୍ଷ ଟଙ୍କା ମିଳିବ କି ନାହିଁ? ଏଇସବୁ କ୍ୱେଶ୍ଚନ୍ ନେଇ ବହୁତ ଲୋକ ଆସନ୍ତି। ତାହେଲେ ଏଇସବୁ ଚିନ୍ତାଧାରା ନେଇ ଯଦି ଆପଣ ଆସୁଛନ୍ତି, ତାହେଲେ ଆଜିର ଭିଡ଼ିଓରେ ଆପଣଙ୍କୁ ବହୁତ କିଛି ଜିନିଷ କ୍ଲାରିଟି ମିଳିବ। ଆପଣମାନେ ଜାଣିପାରିବେ କି ଆପଣମାନଙ୍କ ଏଇସବୁ କ୍ୱେଶ୍ଚନ୍ ଯଦି ଅଛି, ତାର ଆଜି ଆନ୍ସର୍ ଆପଣଙ୍କୁ ମିଳିବ ଆଉ ଆପଣଙ୍କୁ ଗୋଟେ କ୍ୟାରିୟର ଗାଇଡ୍ ପାଥ୍ ମିଳିବ, ଯାହାଦ୍ୱାରା ଆପଣ ନିଜେ ଡିସାଇଡ୍ କରିପାରିବେ କି ଆପଣମାନଙ୍କ ପାଇଁ SAPଟା ଠିକ୍ ନା ନାହିଁ। ତ ଆଜିର ଆମେ ସାତଟି କ୍ୱେଶ୍ଚନ୍ ବା ଆଜି ଆମେ ଗୋଟେ ଆସେସମେଣ୍ଟ କରିବା। ସେ ଆସେସମେଣ୍ଟରେ ଆମେ ସାତଟି କ୍ୱେଶ୍ଚନ୍କୁ ନେଇ ଆମେ ଡିସାଇଡ୍ କରିବା କି ଆମେ SAP MM ପାଇଁ ରେଡ଼ି କି ନାହିଁ, SAP MM ଆମ ପାଇଁ ଠିକ୍ କି ନୁହଁ। ତାହେଲେ ସବୁଠୁ ପ୍ରଥମେ ସାତଟି କ୍ୱେଶ୍ଚନ୍ ଆମେ ଦେଖିବା। ସାତଟି କ୍ୱେଶ୍ଚନ୍ରେ ଆପଣଙ୍କର ମାଇଣ୍ଡ ସେଟ୍କୁ ଆମେ ଜାଣିବା। ଆପଣଙ୍କ ମାଇଣ୍ଡ ସେଟ୍ ହିସାବରେ ଆମେ ଏଠି ମାର୍କିଂ କରିବା ବା ଆମେ ଏଠି ପଏଣ୍ଟସ୍ ନେବା। ତ ସେଇ ପଏଣ୍ଟକୁ ଶେଷରେ ଆମେ ଟାଲି କରିବା। ସେଇ ଟାଲି ହିସାବରେ ଆମେ ଦେଖିବା କି SAP MM ଆମ ପାଇଁ ଠିକ୍ କି ନୁହଁ। ପ୍ରଥମ କ୍ୱେଶ୍ଚନ୍ ବା ପ୍ରଥମ ପ୍ରଶ୍ନ ହେଲା ପ୍ରୋସେସ୍ ଚେକ୍। ଆପଣମାନେ ଯଦି ଭାବୁଛନ୍ତି କି SAP MM ଜାଣିବା ପାଇଁ ହେଲେ ଆପଣଙ୍କୁ ଖାଲି ଟି କୋଡ଼୍ ଜାଣିବା ଦରକାର ଆଉ ଆପଣଙ୍କୁ ପରଚେଜ୍ ଅର୍ଡ଼ର ବନେଇବା ଦରକାର ବା ପରଚେଜ୍ ରିକ୍ୱିଜିସନ୍ ବନେଇବା ଦରକାର। ବହୁତ ପିଲା ଆସନ୍ତି ଯେଉଁମାନେ କ୍ୱେଶ୍ଚନ୍ କରନ୍ତି ବା ବହୁତ ପିଲା ମୋତେ ଅନଲାଇନରେ କ୍ୱେଶ୍ଚନ୍ କରନ୍ତି କି ମୋତେ PR ବନେଇବା ଆସେ, ମୋତେ PO ବନେଇବା ଆସେ, ମୁଁ SAPର MMର କନସଲଟାଣ୍ଟ ଆଉ ମୋତେ ଜବ୍ ମିଳିଯିବ କି ନାହିଁ? ତାହେଲେ ଏଇ ଜାଗାରେ ଆପଣମାନେ ବହୁତ ହି ଭୁଲ ଅଛନ୍ତି। ଯଦି ଆପଣ ଭାବୁଛନ୍ତି କି ଟି କୋଡ଼୍ ବା SAP ବିଷୟରେ ଜାଣିଗଲେ ଆପଣଙ୍କୁ ଜବ୍ ମିଳିଯିବ, ତାହେଲେ ଏଇଟା ବହୁତ ହି ଭୁଲ ଧାରଣା। ସବୁଠୁ ପ୍ରଥମେ ଆପଣଙ୍କୁ ପ୍ରୋସେସ୍ ଜାଣିବା ପାଇଁ ପଡ଼ିବ। ଯଦି ଆପଣମାନେ ଲଜିକ୍ ଆଉ ଫ୍ଲୋ ଚାର୍ଟ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ବା ପ୍ରୋସେସ୍ର ଫ୍ଲୋ ଜାଣିବା ପାଇଁ ଚାହୁଁଛନ୍ତି, ପ୍ରୋସେସ୍ ବିଷୟରେ ଜାଣି ତେବେ ଯାଇ ଆପଣ SAP MMର ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଜକୁ 1 ପଏଣ୍ଟ ଦେଇପାରିବେ। ଯଦି ଆପଣମାନେ ଭାବୁଛନ୍ତି କି SAP ମାନେ ଖାଲି ଟି କୋଡ଼୍ ଆଉ ମୁଁ ପରଚେଜ୍ ରିକ୍ୱିଜିସନ୍ ବା ପରଚେଜ୍ ଅର୍ଡ଼ର ବନେଇଦେଲେ ଗୋଟେ MMର କନସଲଟାଣ୍ଟ ହେଇଯିବି, ତାହେଲେ ନିଜକୁ 0 ସ୍କୋର ଦେଇପାରନ୍ତି। ଦ୍ୱିତୀୟ ପ୍ରଶ୍ନ ବ୍ୟାକଗ୍ରାଉଣ୍ଡ। ଆପଣମାନଙ୍କ ମନ ଭିତରେ କ୍ୱେଶ୍ଚନ୍ ଥାଇପାରେ କି SAP MM ଶିଖିବା ପାଇଁ ମୋତେ ଇଞ୍ଜିନିୟରିଂ ପଢ଼ିବା ପାଇଁ ପଡ଼ିବ, କୌଣସି ଟେକ୍ନିକାଲ ଗ୍ରାଜୁଏସନ୍ କରିବା ପାଇଁ ପଡ଼ିବ ବା ମୋତେ ବ୍ୟାକଗ୍ରାଉଣ୍ଡ ନଲେଜ ଥିବା ଦରକାର। ଏମିତି ଯଦି ଆପଣଙ୍କର ଧାରଣା ଅଛି, ତାହେଲେ ନିଜକୁ ଆପଣ 0 ସ୍କୋର ଦେଇପାରିବେ। ଯଦି ଆପଣ ଭାବୁଛନ୍ତି କି କୌଣସି ବି ଗ୍ରାଜୁଏସନ୍ ବ୍ୟାକଗ୍ରାଉଣ୍ଡରେ ଥିଲେ ଆପଣ SAP MMରେ ଜବ୍ କରିପାରିବେ ବା SAP MM ପାଇଁ ଆପଣ ଫିଟ୍ ଅଛନ୍ତି, ଦେନ୍ ଆପଣମାନେ ନିଜକୁ 1 ପଏଣ୍ଟ ଦେଇପାରିବେ। ତୃତୀୟ କ୍ୱେଶ୍ଚନ୍ ଯଦି ଆମେ ଦେଖିବା, ଆପଣମାନେ ଯଦି ଭାବୁଥିବେ କି ମୁଁ SAP MMର କୋର୍ସ କଲେ ବା SAPର କୌଣସି ବି କୋର୍ସ କଲେ ମୋତେ ରାତାରାତି 15ରୁ 20 ଲକ୍ଷ ଟଙ୍କା ବାଲା ଜବ୍ ମିଳିଯିବ ଆଉ ମୁଁ ରାତାରାତି ଗୋଟେ ଭଲ ଜବ୍ରେ, ଭଲ ଚାକିରିରେ ପହଞ୍ଚିଯିବି, ଯଦି ଆପଣମାନଙ୍କର ଚିନ୍ତା ଏମିତି ଥାଏ, ତାହେଲେ ଆପଣ ନିଜକୁ 0 ପଏଣ୍ଟ ଦେଇପାରନ୍ତି। ଯଦି ଆପଣ ଭାବୁଛନ୍ତି କି ଏଠି ଆପଣଙ୍କୁ ଗୋଟେ ଷ୍ଟେବଲ୍ କର୍ପୋରେଟ୍ ରୋଲ୍ ମିଳିବ, ଷ୍ଟେବଲ୍ ତ କହିବାନି, ବଟ୍ ଆମେ ଭଲ ଗୋଟେ କର୍ପୋରେଟ୍ ହ୍ୱାଇଟ୍ କଲର୍ ଜବ୍ ଆପଣଙ୍କୁ ମିଳିବ, 2-3 ବର୍ଷ ଭିତରେ ଆପଣ ନିଜର ନଲେଜ ହିସାବରେ ଆପଣ ନିଜର ସାଲାରୀକୁ ବା ପ୍ୟାକେଜକୁ ବଡ଼ କରିପାରନ୍ତି। ଲଙ୍ଗ ଟର୍ମରେ ଆପଣ ବହୁତ ଗ୍ରୋଥ୍ ଆଉ ଅପରଚ୍ୟୁନିଟି ପାଇପାରନ୍ତି। ଯଦି ଆପଣଙ୍କ ଚିନ୍ତାଧାରା ଏମିତି ଅଛି, ଦେନ୍ ଆପଣମାନେ ନିଜକୁ 1 ପଏଣ୍ଟ ଦେଇପାରନ୍ତି। ନେକ୍ସଟ ଯଦି ଆମେ ଚତୁର୍ଥ କ୍ୱେଶ୍ଚନ୍ ଜାଣିବା କି ମାଇଣ୍ଡ ସେଟ୍ ଚେକ୍, ମାନେ ଆପଣ ଯଦି ଏମିତି କୌଣସି ଲୋକ ଯିଏକି କୌଣସି ପ୍ରୋବ୍ଲେମ୍ ଆସିଲେ ହଠାତ୍ ପ୍ୟାନିକ୍ କରିଯାଏ ଆଉ ପ୍ୟାନିକ୍ କଲା ସହିତ ଅନ୍ୟମାନଙ୍କୁ ବି ପ୍ୟାନିକ୍ ସିଚୁଏସନକୁ ନେଇ ଆସେ ବା ଅନ୍ୟ ସମସ୍ତଙ୍କୁ ବି ସେମିତି ହଇରାଣ କରିବା ପାଇଁ, ମାନେ ସେମାନଙ୍କୁ ଟ୍ରବଲ୍ କରିବା ପାଇଁ ଚେଷ୍ଟା କରେ। ଯେମିତିକି ମୁଁ ବହୁତ ଗୁଡ଼ା ହ୍ୱାଟ୍ସଆପ୍ ଗ୍ରୁପରେ ଦେଖିଛି, ବହୁତ ଲୋକ ଯେଉଁମାନେ ପ୍ରାକ୍ଟିସ୍ କରନ୍ତି, ସେମାନେ ନର୍ଭସ୍ ହେଇକି ଆସିକି ଗ୍ରୁପରେ ପଚାରନ୍ତି ଯେ ଆମର ଏଇଟା ପ୍ରୋବ୍ଲେମ୍ ଅଛି, କେମିତି ସଲ୍ଭ ହେବ, କେମିତି ଆମେ ସଲ୍ଭ କରିପାରିବୁ? ତାପରେ ଇଣ୍ଡିଭିଜୁଆଲି ଯଦି କିଏ ରିପ୍ଲାଏ ଦେଉଛି, ଦେନ୍ ସେମାନଙ୍କୁ ଇଣ୍ଡିଭିଜୁଆଲି କଲ୍ କରିକି ଘଣ୍ଟା ଘଣ୍ଟା ଧରି ସେମାନଙ୍କୁ ପଚାରିବା ବା ସେମାନଙ୍କୁ ହଇରାଣ କରିବା। ତ ଏମିତି ଯଦି ଆପଣ ଭାବୁଛନ୍ତି ବା ଏମିତି ଯଦି ଆପଣଙ୍କର ମାଇଣ୍ଡ ସେଟ୍ ଅଛି, ଦେନ୍ ଆପଣ ନିଜକୁ 0 ପଏଣ୍ଟ ଦେଇପାରିବେ। ଯଦି ଆପଣମାନେ ଭାବୁଛନ୍ତି କି ଆପଣ କୌଣସି ବି ପ୍ରୋବ୍ଲେମ୍ ଆସିଲେ ନିଜେ ତାକୁ ଆଗ ବୁଝିବା ପାଇଁ ଚେଷ୍ଟା କରିବେ, ତାର କେମିତି କ'ଣ ସଲ୍ୟୁସନ୍ ଆସିବ ନିଜେ ଜାଣିବା ପାଇଁ ଚେଷ୍ଟା କରିବେ, ଦେନ୍ ଯଦି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ଦେନ୍ ଆପଣ ଏକ୍ସପର୍ଟମାନଙ୍କୁ ବା ଯେଉଁମାନେ ଅଲରେଡ଼ି କ୍ୟାରିୟରରେ ଅଛନ୍ତି ବା ଅଲରେଡ଼ି SAP ଫିଲ୍ଡରେ ଅଛନ୍ତି, ସେମାନଙ୍କୁ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଜକୁ ଆପଣ 1 ପଏଣ୍ଟ ଦେଇପାରିବେ। ନେକ୍ସଟ ହେଲା, ଆପଣ ଯଦି ଏଠି ଫାଇନାନ୍ସିଆଲ ବିଷୟରେ ଯଦି ଆମେ ଜାଣିବା, ତାହେଲେ ଆପଣ ଯଦି ଭାବୁଛନ୍ତି କି ଡାଇରେକ୍ଟଲି ଯାଇକି କୌଣସି ଇନଷ୍ଟିଚ୍ୟୁଟ୍ରେ ଯିଏ ଆମକୁ 50ରୁ 60 ହଜାର ଟଙ୍କାରେ କୋର୍ସ କରେଇଦେବ ବା ଆମକୁ କିଏ 30ରୁ 40 ହଜାର ଟଙ୍କାରେ କୋର୍ସ କରେଇଦେବ, ଆମେ ଡାଇରେକ୍ଟଲି ଜଏନ୍ ହେଇଗଲେ ସେମାନେ ଆମକୁ ପଢ଼େଇକି ଆମକୁ ଜବ୍ ଦେଇଦେବେ, କାହିଁକିନା ଇନଷ୍ଟିଚ୍ୟୁଟ୍ ଆପଣଙ୍କୁ କୁହେ କି ଜବ୍ ଆମେ ଗ୍ୟାରେଣ୍ଟେଡ଼ ଜବ୍ ଦେବୁ ଆଉ ଆପଣଙ୍କୁ କ୍ୟାରିୟର ପ୍ଲେସମେଣ୍ଟ ଆପଣଙ୍କୁ ମିଳିଯିବ, ଆପଣଙ୍କୁ ସବୁ ପ୍ରକାରର ସାହାଯ୍ୟ ଏଠୁ ମିଳିବ। ତ ଏଇଟା ସବୁଠୁ ବଡ଼ ଭୁଲ ଧାରଣା। ଯଦି ଆପଣ ଏମିତି କୌଣସି ଜିନିଷ ଭାବୁଛନ୍ତି, ବହୁତ ଲୋକ ପଚାରନ୍ତି ମଧ୍ୟ କି ଇନଷ୍ଟିଚ୍ୟୁଟ୍ ରେ ବହୁତ ହି ସେମାନେ କୁହନ୍ତି କି ଆମେ ଜବ୍ ଗ୍ୟାରେଣ୍ଟେଡ଼ ଜବ୍ ଦେବୁ ବା ଆମକୁ ଯେଉଁଠି ପ୍ଲେସମେଣ୍ଟ ମିଳିବ ଆମେ ସେଇ ଜାଗାରେ ଯାଇକି ପଢ଼ିବୁ, ଏମିତି କୌଣସି ଇନଷ୍ଟିଚ୍ୟୁଟ୍ ଅଛି କି? ବହୁତ ଲୋକ ପଚାରନ୍ତି। ଯଦି ଆପଣଙ୍କ ମନ ଭିତରେ ସେମିତି କୌଣସି ଭାବନା ଅଛି, ତାହେଲେ ଆପଣ ନିଜକୁ 0 ପଏଣ୍ଟ ଦେଇପାରିବେ। ଆଉ ଯଦି ଆପଣ ଭାବୁଛନ୍ତି କି ଫାର୍ଷ୍ଟ ଆପଣ ଯାଇ ଶିଖିବେ କି SAP କ'ଣ, SAP MM କ'ଣ, ତାର କଣ୍ଟେକ୍ସଟ ବୁଝିବେ କି SAP MMରେ ଆମକୁ କ'ଣ କ'ଣ ଜିନିଷ କରିବା ପାଇଁ ବା ପଢ଼ିବା ପାଇଁ ପଡ଼େ, ତାପରେ ଆପଣଙ୍କୁ ଯଦି ଇସ୍ୟୁ ଆସୁଛି ବା ପ୍ରୋବ୍ଲେମ୍ ଆସୁଛି, ଦେନ୍ ଆପଣ ଯାଇକି କୌଣସି ଇନଷ୍ଟିଚ୍ୟୁଟ୍ରେ ପଚାରି ପାରିବେ ବା ବୁଝିପାରିବେ। ସେମାନେ ଯଦି କୌଣସି ଆପଣଙ୍କୁ ଗାଇଡ଼ କରୁଛନ୍ତି, ଦେନ୍ ଆପଣ ସେଠି ଯାଇକି କୋର୍ସ ଫି ପେମେଣ୍ଟ କରିକି ଆପଣ ଶିଖିପାରିବେ। ତ ଏମିତି ଯଦି ଆପଣଙ୍କର ମାଇଣ୍ଡସେଟ୍ ଅଛି, ଦେନ୍ ଆପଣ ନିଜକୁ 1 ପଏଣ୍ଟ ଦେଇପାରିବେ। ଲାଷ୍ଟ କ୍ୱେଶ୍ଚନ୍ ଯଦି ଆମେ ଦେଖିବା, ଯଦି ଆପଣ ଭାବୁଛନ୍ତି କି 5 ବର୍ଷ ଭିତରେ ଆପଣ କେଉଁଠୁ କେଉଁଠିକି ପହଞ୍ଚି ପାରିବେ, ଯଦି ଆପଣମାନେ ଭାବୁଛନ୍ତି କି ଆପଣମାନେ ଷ୍ଟାର୍ଟିଂରୁ ଆରମ୍ଭ କରିବେ, କିନ୍ତୁ ବହୁତ ଜଣ ମୋ ସାଙ୍ଗରେ କଥା ଯେଉଁମାନେ ହୁଅନ୍ତି, ସେମାନେ ସବୁବେଳେ କୁହନ୍ତି କି ଆମେ ଜୁନିୟର ପୋଜିସନରୁ ଆରମ୍ଭ କରିବା ପାଇଁ ଚାହୁଁଛୁ, ଆମେ ଫ୍ରେସର ପୋଜିସନରେ ଆରମ୍ଭ କରିବା ପାଇଁ ଚାହୁଁଛୁ, ଆମେ ଶିଖିବା ପାଇଁ ଚାହୁଁଛୁ। ଯଦି ଆପଣଙ୍କ ମନ ଭିତରେ ଏମିତି ମାଇଣ୍ଡସେଟ୍ ଥାଏ କି ଆମେ କ୍ୟାରିୟର ଲ୍ୟାଡର ଯେଉଁ ଅଛି, ଆମେ କ୍ୟାରିୟର ଲ୍ୟାଡର ହିସାବରେ ଆମେ ଯିବୁ, ମାନେ ଆମେ ଜୁନିୟର କନସଲଟାଣ୍ଟ, ଦେନ୍ ଆମେ କନସଲଟାଣ୍ଟ ପୋଜିସନରେ ଯିବୁ, ଦେନ୍ ଆମେ ସିନିୟର କନସଲଟାଣ୍ଟ, ସଲ୍ୟୁସନ୍ ଆର୍କିଟେକ୍ଟ, ଏମିତି ଆମେ ଧୀରେ ଧୀରେ ନିଜର ଗ୍ରୋଥକୁ ଆଗକୁ ବଢ଼େଇବୁ। ଯଦି ଆପଣ ସେମିତି ଭାବୁଛନ୍ତି, ତାହେଲେ ଆପଣ ନିଜକୁ 1 ପଏଣ୍ଟ ଦେଇପାରିବେ। ଯଦି ଆପଣମାନେ ଭାବୁଛନ୍ତି କି ମୁଁ ଡାଇରେକ୍ଟଲି କନସଲଟାଣ୍ଟ ବା ସିନିୟର କନସଲଟାଣ୍ଟ ବା ସଲ୍ୟୁସନ୍ ଆର୍କିଟେକ୍ଟ ପୋଜିସନରେ ଜଏନ୍ ହେଇକି କାମ କରିଦେବି, ତାହେଲେ ଆପଣ ନିଜକୁ 0 ପଏଣ୍ଟ ଦେଇପାରିବେ। କାହିଁକିନା ମୁଁ ବହୁତ ଲୋକଙ୍କୁ ଏମିତି ଦେଖିଛି, ଯେଉଁମାନେ କଲ୍ କରନ୍ତି କି ଆମେ ଅଲରେଡ଼ି ଜବ୍ରେ ଅଛୁ, ବଟ୍ ଆମକୁ ଦରକାର କି ଆମେ ଚାହୁଁଛୁ କି ଆମକୁ କୌଣସି ପ୍ରକାର ସାହାଯ୍ୟ ମିଳିଯାଉ କାମ କରିବାରେ, କାହିଁକିନା ଆମେ କାମ ଜାଣିନୁ, ଆମେ ଓନ୍ଲି ଇଣ୍ଟରଭ୍ୟୁ କ୍ଲିୟର କରିଦେଲୁ, ଇଣ୍ଟରଭ୍ୟୁ କ୍ଲିୟର କରିକି ଆମେ ଜବ୍ରେ ପଳେଇ ଆସିଛୁ, ବଟ୍ ଆମକୁ SAP ବିଷୟରେ କୌଣସି ନଲେଜ ନାହିଁ ବା ଯେଉଁ ପୋଜିସନରେ ସେମାନେ କାମ କରୁଥାନ୍ତି, ସେଇ ପୋଜିସନ ବିଷୟରେ ସେମାନଙ୍କୁ କୌଣସି ନଲେଜ ନଥାଏ। ତ ଏମିତି ଯଦି ଆପଣଙ୍କ ମନ ଭିତରେ ଅଛି, ତାହେଲେ ଆପଣ ନିଜକୁ 0 ପଏଣ୍ଟ ଦେଇପାରିବେ। ତାହେଲେ ଚାଲନ୍ତୁ ଆମେ ଦେଖିବା କେତେ ପଏଣ୍ଟ ହେଲା ବା ଆପଣମାନଙ୍କର ପଏଣ୍ଟ କେତେ ହେଲା। ଯଦି ଆପଣମାନେ ଏତେ ଯାଏ ଦେଖି ଆସିଲେଣି, ତାହେଲେ ନିଜର I believe point ସମସ୍ତେ ନିଜେ ନିଜେ ଦେଇଥିବେ ନିଜକୁ, ନିଜର ନୋଟବୁକ୍ ବା ଯେଉଁଠି ବି ଆପଣ ପଏଣ୍ଟ ଦେଇଛନ୍ତି, ତାହେଲେ ପଏଣ୍ଟକୁ ଆପଣ ଯଦି ଗୋଟେ କମ୍ବାଇନ୍ କରିବେ, ଯଦି ଆପଣ ସ୍କୋର 5ରୁ 7 ଭିତରେ, ଏଠି 6ରୁ 7 ଭିତରେ ଆମେ ସ୍ଲାଇଡ଼ରେ ଲେଖିଛନ୍ତି, ବଟ୍ ଆପଣଙ୍କର ଯଦି 5ରୁ 7 ଭିତରେ ଆପଣଙ୍କର ସ୍କୋର ଅଛି, ଦେନ୍ ଆପଣ SAP MM କରିବା ପାଇଁ ବହୁତ ହି ରେଡ଼ି ଅଛନ୍ତି। ଆପଣଙ୍କର ମାଇଣ୍ଡସେଟ୍ ପୁରା କ୍ଲିଅର୍ ଅଛି, ଆପଣଙ୍କର କରିବା ପାଇଁ ଇଚ୍ଛା ବା କରିବା ପାଇଁ ଯେଉଁ ଯେଉଁ ଜିନିଷ ଆମର ଦରକାର, ଆପଣ ପୁରା ଫୁଲ୍ ରେଡ଼ି ଅଛନ୍ତି, ତାହେଲେ ଆପଣ SAP MM କରିପାରିବେ, କିଛି ଅସୁବିଧା ନାହିଁ। ଆପଣ ଇମିଡ଼ିଏଟଲି ଷ୍ଟାର୍ଟ କରିପାରିବେ। ଯଦି ନିଜେ ପଢ଼ିବା ପାଇଁ ଚାହୁଁଛନ୍ତି, ନିଜେ ବି ପଢ଼ିପାରିବେ। ଯଦି ଇନଷ୍ଟିଚ୍ୟୁଟ୍ ସାଙ୍ଗରେ ଯାଇକି କୌଣସି ଇନଷ୍ଟିଚ୍ୟୁଟ୍ରେ ପଢ଼ିବା ପାଇଁ ଚାହୁଁଛନ୍ତି ଗାଇଡ଼େଡ଼ ସେସନରେ, ଦେନ୍ ତା ବି ଆପଣ କରିପାରିବେ। ଯଦି ଆପଣଙ୍କର ସ୍କୋର 3ରୁ 5 ଅଛି, ତାହେଲେ ଆପଣ ନିଜ ମାଇଣ୍ଡସେଟ୍କୁ ୟା ତ ଚେଞ୍ଜ କରନ୍ତୁ, ୟା ତ ଆପଣ ଅଲଗା କୌଣସି ଫିଲ୍ଡରେ ଦେଖନ୍ତୁ। ଆପଣଙ୍କୁ ଦେଖିବା ପାଇଁ ପଡ଼ିବ ଆପଣ କେଉଁ କେଉଁ ମାଇଣ୍ଡସେଟ୍ ବା କେଉଁ କେଉଁ ଜାଗାରେ ଆପଣ ନିଜକୁ ନେଗେଟିଭ୍ ମାର୍କିଂ ଦେଇଛନ୍ତି, ସେଇ ଜାଗାରେ ଆପଣଙ୍କର ମାଇଣ୍ଡସେଟ୍କୁ ଚେଞ୍ଜ କରିକି ଆପଣଙ୍କୁ ଷ୍ଟାର୍ଟ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ସ୍କୋର 0ରୁ 3 ଭିତରେ ଅଛି, ମାନେ ଆପଣ ବହୁତ ହି ହାଇପ୍ରେ ଅଛନ୍ତି ବା ଅନ୍ୟ କୌଣସି ଲୋକକୁ ଦେଖିକି ଆପଣ ଚାହୁଁଛନ୍ତି କି ଗୋଟେ ବଡ଼ ଜବ୍ କରିବା ପାଇଁ ବା ବଡ଼ ସାଲେରୀ ଆପଣଙ୍କୁ ଦରକାର ଅଛି, ତାହେଲେ ସେଇ ଯେଉଁ SAP ଆପଣଙ୍କ ପାଇଁ ନୁହଁ। ଆପଣ SAP ଭିତରକୁ ଆସିବେ, କାହାକୁ କୋର୍ସ ପେମେଣ୍ଟ କରିବେ, ସେମାନେ ଆପଣଙ୍କୁ କୋର୍ସ ଶିଖେଇ ତ ଦେବେ, ବଟ୍ ଆପଣ ଶିଖିପାରିବେନି, କାହିଁକିନା ଆପଣଙ୍କର ମାଇଣ୍ଡ ସେଟ୍ ହିଁ ଅଲଗା ଅଛି। ତ ସେଇ କେସ୍ରେ ଆପଣ ୟା ତ ନିଜର ମାଇଣ୍ଡ ସେଟ୍କୁ ଚେଞ୍ଜ କରନ୍ତୁ, ୟା ତ ଆପଣ ଅଲଗା କୌଣସି ଜବ୍ ବା ବିଜନେସ୍ ଦେଖନ୍ତୁ, ଯେଉଁଥିରେ ଆପଣଙ୍କୁ ରାତାରାତି ପ୍ରଫିଟ୍ ମିଳିଯିବ ବା ରାତାରାତି ଆପଣଙ୍କୁ ରେଜଲ୍ଟ ମିଳିଯିବ। ତାହେଲେ ବର୍ତ୍ତମାନ ଚାଲନ୍ତୁ ଜାଣିବା, ଯେଉଁ କମନ୍ ଫିୟର ଥାଏ ବହୁତ ଲୋକଙ୍କର, ସେଇ ଜିନିଷ ଗୁଡ଼ାର କ'ଣ ସତ୍ୟ ଅଛି, ସେଇ ଜିନିଷ ବିଷୟରେ ଜାଣିବା। ତ ଫାର୍ଷ୍ଟ ଜିନିଷ ହେଉଛି କି ବହୁତ ଲୋକ ପଚାରନ୍ତି କି ମୋର ଏଜ୍ 30+ ହେଇଯାଇଛି, ତ ଏଇଟା ବହୁତ ଲେଟ୍ ହେଇଯାଉଛି କି ଷ୍ଟାର୍ଟ କରିବା ପାଇଁ? କେବେ ବି 30+ ଇୟର୍ ଗୋଟେ ଖରାପ ବା ଅଧିକା ବୟସ ନୁହଁ। 30+ is a good time to switch. ଆପଣଙ୍କର ଯଦି କ୍ୟାରିୟର ସୁଇଚ୍ କରିବାର ଅଛି, 30sରେ କ୍ୟାରିୟର ସୁଇଚ୍ କଲେ ବହୁତ ହି ଭାବିବା କି ଆମର ଫ୍ରୁଟଫୁଲ୍ କ୍ୟାରିୟର ଅଛି ବା ଆମର ଯେଉଁ ଡିସିସନ୍ ଜିନିଷଟା ଅଛି, ସେଇ ଜିନିଷଟା ଆମେ ନେଇପାରୁଛନ୍ତି ଠିକ୍ ଏଜ୍ରେ। ସୋ 30 ବର୍ଷରେ କୌଣସି ପ୍ରୋବ୍ଲେମ୍ ନାହିଁ। ଏକ୍ସପିରିଏନ୍ସ ଆପଣଙ୍କର ଯାହା ବି କୋର୍ ଏକ୍ସପିରିଏନ୍ସ ଅଛି, ସେଇଟା କେଉଁଠି ନା କେଉଁଠି ନିହାତି କାମରେ ଆସିବ। ନେକ୍ସଟ, ବହୁତ ଲୋକଙ୍କର କ୍ୱେଶ୍ଚନ୍ ଥାଏ କି ମୁଁ ନନ୍ IT ବ୍ୟାକଗ୍ରାଉଣ୍ଡରୁ ଅଛି ବା ମୁଁ ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡରୁ ନାହିଁ, ତ ମୁଁ SAP MM କରିପାରିବି କି ନାହିଁ? ତ ନିହାତି ଆପଣ SAP କରିପାରିବେ, SAP MM କରିପାରିବେ। ବିଜନେସ୍ ଲଜିକ୍ ଆପଣଙ୍କୁ ଜାଣିବା ଦରକାର। SAPରେ ବା SAP MMର, SAPର ଫଙ୍କସନାଲ ମଡୁଲରେ ଆପଣଙ୍କୁ କୌଣସି କୋଡ଼ିଂ ବା କୌଣସି ସଫ୍ଟୱେର୍ ରିଲେଟେଡ୍ ନଲେଜ ଦରକାର ନାହିଁ। ଆପଣ ଆରାମରେ କାମ କରିପାରିବେ। ତାପରେ ବହୁତ ଲୋକଙ୍କର କ୍ୱେଶ୍ଚନ୍ ଥାଏ କି ରେଫରାଲ, କି ମୋତେ ଯଦି ରେଫରାଲ ମିଳିବ ତାହେଲେ ହିଁ ମୋତେ ଜବ୍ ମିଳିବ, ଅଦରୱାଇଜ୍ ମୁଁ ଜବ୍ ଖୋଜିକି ପାରିବିନି। ଆପଣମାନଙ୍କୁ ନିଜକୁ ବହୁତ କିଛି ଜିନିଷ ସର୍ଚ୍ଚ କରିବା ପାଇଁ ପଡ଼ିବ, ବାଇ your own ଆପଣଙ୍କୁ କାମ କରିବା ପାଇଁ ପଡ଼ିବ। Referral is one of the addition, one of the bonus, but ସବୁ ଟାଇମ୍ରେ ରେଫରାଲ ବି କାମ କରେନି। ଯଦି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ନାହିଁ, ଯଦି ଆପଣଙ୍କ ପାଖରେ ନଲେଜ ନାହିଁ, ତାହେଲେ ରେଫରାଲ ବି କୌଣସି କାମ କରିବ ନାହିଁ। ତାହେଲେ ଆପଣଙ୍କର ଆକ୍ସନ୍ ପ୍ଲାନ୍ କ'ଣ ହେବା ଦରକାର? ସବୁଠୁ ପ୍ରଥମେ ଆପଣଙ୍କୁ 6 ମାସର ରୋଡ଼ ମ୍ୟାପ୍ ଡାଉନଲୋଡ଼ କରିଦେବା ଦରକାର। ଯଦି ଆପଣଙ୍କୁ ରୋଡ଼ ମ୍ୟାପ୍ ଦରକାର ଅଛି, କମେଣ୍ଟ ସେକ୍ସନରେ ରୋଡ଼ ମ୍ୟାପ୍ ଆପଣ ଲେଖନ୍ତୁ, ତାହେଲେ ଆମେ ନେକ୍ସଟ ଭିଡ଼ିଓରେ ନେକ୍ସଟ 6 ମାସର ରୋଡ଼ ମ୍ୟାପ୍ ଆପଣଙ୍କ ପାଇଁ ବନେଇକି ଦେବା ବା ରୋଡ଼ ମ୍ୟାପ୍ ଆମେ ବନେଇବା କି କ'ଣ ଆପଣଙ୍କର ଦରକାର ଅଛି ନେକ୍ସଟ 6 ମାସରେ ଯଦି ଆପଣ ଶିଖିବା ପାଇଁ ଚାହୁଁଛନ୍ତି। କୌଣସି ବି ଲର୍ଣ୍ଣର କମ୍ୟୁନିଟି ଜଏନ୍ କରନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଟେଲିଗ୍ରାମ ଗ୍ରୁପ୍ ଅଛି ବା ଲିଙ୍କଡିନ୍ରେ ବହୁତ ଲୋକ ଅଛନ୍ତି, ସେମାନଙ୍କୁ ବି ଆପଣ ଫଲୋ କରିପାରିବେ। ସେଇ କ୍ୟାରିୟର କମ୍ୟୁନିଟି ଜଏନ୍ କରନ୍ତୁ ଆଉ ଡେ ୱାନ୍ ଆପଣଙ୍କର ଷ୍ଟାର୍ଟ କରନ୍ତୁ ପ୍ରୋକ୍ୟୁରମେଣ୍ଟ ବେସିକ୍ସରୁ। ତାହେଲେ ଏଇସବୁ ଜିନିଷ ଆପଣମାନେ ଯଦି ଡିସାଇଡ଼୍ କରିଦେଲେ କି ଆଜିର ଭିଡ଼ିଓରେ ଆପଣମାନେ ଯଦି ଆପ୍ରୋପ୍ରିଏଟ୍ ଡିସିସନ୍ ନେଲେ କି ଆପଣଙ୍କୁ SAP MM start କରିବାର ଅଛି, ବହୁତ ଖୁସିର ଖବର। ଆମେ ଏଇଠି ଷ୍ଟାର୍ଟ କରିବା। ନେକ୍ସଟ ଭିଡ଼ିଓରେ ଆମେ ଜାଣିବା କି କ୍ୟାରିୟର ଆମକୁ କେମିତି କରିବାର ଅଛି ବା ନେକ୍ସଟ 6 ମାସରେ ଆମକୁ କ୍ୟାରିୟର କେମିତି ଚେଞ୍ଜ କରିବାର ଅଛି, ଆମକୁ କ'ଣ କ'ଣ ଜାଣିବାର ଅଛି, ସେଇ ବିଷୟରେ ଆମେ ଫୁଲ୍ ଡିଟେଲ୍ସରେ ଆମେ ଦେଖିବା ନେକ୍ସଟ ଭିଡ଼ିଓରେ। ତାହେଲେ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।